ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ଯଜ୍ଞପ୍ରସାଦ ସାହୁ ଶିକ୍ଷା ସାହିତ୍ୟ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏବେ ବିଭିନ୍ନ ପ୍ରକାର ଏକ୍ଜାମ୍ ପାଖେଇ ଆସିଲାଣି, ଯେମିତିକି OSSSC। ତ ଆମକୁ ଏକ୍ଜାମ୍ ପାଇଁ ଭଲ ଭାବରେ ପ୍ରିପେୟାର ହେବାକୁ ପଡ଼ିବ। ଏକ୍ଜାମ୍ରେ ବିଭିନ୍ନ ପ୍ରକାର କ୍ୱେଶ୍ଚନ୍ ଆସୁଛି। ତ ମୁଁ ଆପଣଙ୍କ ପାଇଁ କେତେକ ଗୁରୁତ୍ୱପୂର୍ଣ୍ଣ ଜିକେ ନେଇକି ଆସିଛି। ତେବେ ଚାଲନ୍ତୁ, ଅଯଥାରେ ସମୟ ନଷ୍ଟ ନକରି ଆମେ ଏହି ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ଓଡ଼ିଶାର ଆଦିକବି ସାରଳା ଦାସଙ୍କ ପିଲାଦିନର ନାମ କ'ଣ ଥିଲା? ଅପସନ୍ 1 ନରେନ୍ଦ୍ର, ଅପସନ୍ 2 ସିଦ୍ଧେଶ୍ୱର, ଅପସନ୍ 3 ଶଙ୍କର। ପ୍ରଶ୍ନଟିକୁ ଆଉଥରେ କହି ରଖୁଛି, ଓଡ଼ିଶାର ଆଦିକବି ସାରଳା ଦାସଙ୍କ ପିଲାଦିନର ନାମ କ'ଣ ଥିଲା? ଅପସନ୍ 1 ନରେନ୍ଦ୍ର, ଅପସନ୍ 2 ସିଦ୍ଧେଶ୍ୱର, ଅପସନ୍ 3 ଶଙ୍କର। ଏହାର ସଠିକ୍ ଉତ୍ତରଟି ହେଉଛି ସିଦ୍ଧେଶ୍ୱର। ପରବର୍ତ୍ତୀ ପ୍ରଶ୍ନ, ବୈଦେହୀଶ ବିଳାସ ଗ୍ରନ୍ଥ କିଏ ରଚନା କରିଥିଲେ? ଅପସନ୍ 1 ବଳଦେବ ରଥ, ଅପସନ୍ 2 ଦୀନକୃଷ୍ଣ ଦାସ, ଅପସନ୍ 3 ଉପେନ୍ଦ୍ର ଭଞ୍ଜ। ପ୍ରଶ୍ନଟିକୁ ଆଉଥରେ କହି ରଖୁଛି, ବୈଦେହୀଶ ବିଳାସ ଗ୍ରନ୍ଥ କିଏ ରଚନା କରିଥିଲେ? ଅପସନ୍ 1 ବଳଦେବ ରଥ, ଅପସନ୍ 2 ଦୀନକୃଷ୍ଣ ଦାସ, ଅପସନ୍ 3 ଉପେନ୍ଦ୍ର ଭଞ୍ଜ। ଏହାର ସଠିକ୍ ଉତ୍ତରଟି ହେଉଛି ଉପେନ୍ଦ୍ର ଭଞ୍ଜ। ପରବର୍ତ୍ତୀ ପ୍ରଶ୍ନ, ଛଅ ମାଣ ଆଠ ଗୁଣ୍ଡ ଉପନ୍ୟାସର ରଚୟିତା କିଏ? ଅପସନ୍ 1 କାହ୍ନୁଚରଣ, ଅପସନ୍ 2 ଫକୀରମୋହନ, ଅପସନ୍ 3 ଗୋପୀନାଥ। ପ୍ରଶ୍ନଟିକୁ ଆଉଥରେ କହି ରଖୁଛି, ଛଅ ମାଣ ଆଠ ଗୁଣ୍ଡ ଉପନ୍ୟାସର ରଚୟିତା କିଏ? ଅପସନ୍ 1 କାହ୍ନୁଚରଣ, ଅପସନ୍ 2 ଫକୀରମୋହନ, ଅପସନ୍ 3 ଗୋପୀନାଥ। ଏହାର ସଠିକ୍ ଉତ୍ତରଟି ହେଉଛି ଫକୀରମୋହନ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ସହରର ପ୍ରାଚୀନ ନାମ ଯଜ୍ଞପୁର ଓ ଏଠାରେ ନାଭିଗୟା ତୀର୍ଥ ରହିଅଛି? ଅପସନ୍ 1 ଜୟପୁର, ଅପସନ୍ 2 କଟକ, ଅପସନ୍ 3 ପୁରୀ। ପ୍ରଶ୍ନଟିକୁ ଆଉଥରେ କହି ରଖୁଛି, ଓଡ଼ିଶାର କେଉଁ ସହରର ପ୍ରାଚୀନ ନାମ ଯଜ୍ଞପୁର ଓ ଏଠାରେ ନାଭିଗୟା ତୀର୍ଥ ରହିଅଛି? ଅପସନ୍ 1 ଜୟପୁର, ଅପସନ୍ 2 କଟକ, ଅପସନ୍ 3 ପୁରୀ। ଏହାର ସଠିକ୍ ଉତ୍ତରଟି ହେଲା ଜୟପୁର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁଠାରେ କ୍ଷେପଣାସ୍ତ୍ର ପରୀକ୍ଷା କେନ୍ଦ୍ର ରହିଅଛି? ଅପସନ୍ 1 ଚାନ୍ଦିପୁର, ଅପସନ୍ 2 ପାରାଦୀପ, ଅପସନ୍ 3 ଗୋପାଳପୁର। ପ୍ରଶ୍ନଟିକୁ ଆଉଥରେ କହି ରଖୁଛି, ଓଡ଼ିଶାର କେଉଁଠାରେ କ୍ଷେପଣାସ୍ତ୍ର ପରୀକ୍ଷା କେନ୍ଦ୍ର ରହିଅଛି? ଅପସନ୍ 1 ଚାନ୍ଦିପୁର, ଅପସନ୍ 2 ପାରାଦୀପ, ଅପସନ୍ 3 ଗୋପାଳପୁର। ସଠିକ୍ ଉତ୍ତରଟି ହେଲା ଚାନ୍ଦିପୁର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ନରପତିଙ୍କ ନାମ ପୂର୍ବରୁ ମହାମେଘ ବାହନ ଐର ଉପାଧି ଲାଗିଛି? ଅପସନ୍ 1 ଖାରବେଳ, ଅପସନ୍ 2 କପିଳେନ୍ଦ୍ର ଦେବ, ଅପସନ୍ 3 ନରସିଂହ ଦେବ। ପ୍ରଶ୍ନଟିକୁ ଆଉଥରେ କହି ରଖୁଛି, ଓଡ଼ିଶାର କେଉଁ ନରପତିଙ୍କ ନାମ ପୂର୍ବରୁ ମହାମେଘ ବାହନ ଐର ଉପାଧି ଲାଗିଛି? ଅପସନ୍ 1 ଖାରବେଳ, ଅପସନ୍ 2 କପିଳେନ୍ଦ୍ର ଦେବ, ଅପସନ୍ 3 ନରସିଂହ ଦେବ। ସଠିକ୍ ଉତ୍ତରଟି ହେଲା ଖାରବେଳ। ପରବର୍ତ୍ତୀ ପ୍ରଶ୍ନ, ମହାମେଘ ବାହନ ଐର ଖାରବେଳ କେଉଁ ବଂଶର ରାଜା ଥିଲେ? ଅପସନ୍ 1 ଚେଦି, ଅପସନ୍ 2 ସୂର୍ଯ୍ୟ, ଅପସନ୍ 3 ଭୌମକର। ପ୍ରଶ୍ନଟିକୁ ଆଉଥରେ କହି ରଖୁଛି, ମହାମେଘ ବାହନ ଐର ଖାରବେଳ କେଉଁ ବଂଶର ରାଜା ଥିଲେ? ଅପସନ୍ 1 ଚେଦି, ଅପସନ୍ 2 ସୂର୍ଯ୍ୟ, ଅପସନ୍ 3 ଭୌମକର। ଏହାର ସଠିକ୍ ଉତ୍ତରଟି ହେଉଛି ଚେଦି। ମହାରାଜ ଖାରବେଳ ଚେଦି ବଂଶର ରାଜା ଥିଲେ। ପରବର୍ତ୍ତୀ ପ୍ରଶ୍ନ, ଖାରବେଳ କେଉଁ ସ୍ଥାନ ଅଧିକାର କରି କଳିଙ୍ଗର ଜିନ୍ ମୂର୍ତ୍ତି ଫେରାଇ ଆଣିଥିଲେ? ଅପସନ୍ 1 ରାଜଗୃହ, ଅପସନ୍ 2 ବୋଧଗୟା, ଅପସନ୍ 3 ପାଟଳିପୁତ୍ର। ପ୍ରଶ୍ନଟିକୁ ଆଉଥରେ କହି ରଖୁଛି, ଖାରବେଳ କେଉଁ ସ୍ଥାନ ଅଧିକାର କରି କଳିଙ୍ଗର ଜିନ୍ ମୂର୍ତ୍ତି ଫେରାଇ ଆଣିଥିଲେ? ଅପସନ୍ 1 ରାଜଗୃହ, ଅପସନ୍ 2 ବୋଧଗୟା, ଅପସନ୍ 3 ପାଟଳିପୁତ୍ର। ଏହାର ସଠିକ୍ ଉତ୍ତରଟି ହେଉଛି ରାଜଗୃହ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁଠାରେ ଲବଣ ସତ୍ୟାଗ୍ରହର ଆରମ୍ଭ ହୋଇଥିଲା? ଅପସନ୍ 1 ଇରମ, ଅପସନ୍ 2 ଇଞ୍ଚୁଡ଼ି, ଅପସନ୍ 3 କୁଜଙ୍ଗ। ପ୍ରଶ୍ନଟିକୁ ଆଉଥରେ କହି ରଖୁଛି, ଓଡ଼ିଶାର କେଉଁଠାରେ ଲବଣ ସତ୍ୟାଗ୍ରହର ଆରମ୍ଭ ହୋଇଥିଲା? ଅପସନ୍ 1 ଇରମ, ଅପସନ୍ 2 ଇଞ୍ଚୁଡ଼ି, ଅପସନ୍ 3 କୁଜଙ୍ଗ। ଏହାର ସଠିକ୍ ଉତ୍ତରଟି ହେଉଛି ଇଞ୍ଚୁଡ଼ି। ପରବର୍ତ୍ତୀ ପ୍ରଶ୍ନ, କଳିଙ୍ଗ ପୁରସ୍କାର କେଉଁଥିପାଇଁ ଦିଆଯାଏ? ଅପସନ୍ 1 ସାହିତ୍ୟ, ଅପସନ୍ 2 ବିଜ୍ଞାନ, ଅପସନ୍ 3 ଖେଳ। ପ୍ରଶ୍ନଟିକୁ ଆଉଥରେ କହି ରଖୁଛି, କଳିଙ୍ଗ ପୁରସ୍କାର କେଉଁଥିପାଇଁ ଦିଆଯାଏ? ଅପସନ୍ 1 ସାହିତ୍ୟ, ଅପସନ୍ 2 ବିଜ୍ଞାନ, ଅପସନ୍ 3 ଖେଳ। ସଠିକ୍ ଉତ୍ତରଟି ହେଲା ବିଜ୍ଞାନ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁ ପର୍ବତଟି ଓଡ଼ିଶାରେ ଅବସ୍ଥିତ? ଅପସନ୍ 1 ବିନ୍ଧ୍ୟ, ଅପସନ୍ 2 ମହେନ୍ଦ୍ର, ଅପସନ୍ 3 ଆରାବଳୀ। ପ୍ରଶ୍ନଟିକୁ ଆଉଥରେ କହି ରଖୁଛି, ନିମ୍ନୋକ୍ତ ମଧ୍ୟରୁ କେଉଁ ପର୍ବତଟି ଓଡ଼ିଶାରେ ଅବସ୍ଥିତ? ଅପସନ୍ 1 ବିନ୍ଧ୍ୟ, ଅପସନ୍ 2 ମହେନ୍ଦ୍ର, ଅପସନ୍ 3 ଆରାବଳୀ। ଏହାର ସଠିକ୍ ଉତ୍ତରଟି ହେଲା ମହେନ୍ଦ୍ର। ପରବର୍ତ୍ତୀ ପ୍ରଶ୍ନ, କାହାକୁ ଓଡ଼ିଶାର ଜାଲିଆନାୱାଲାବାଗ କୁହାଯାଏ? ଅପସନ୍ 1 ଇଞ୍ଚୁଡ଼ି, ଅପସନ୍ 2 ଇରମ, ଅପସନ୍ 3 ପାପଡ଼ାହାଣ୍ଡି। ପ୍ରଶ୍ନଟିକୁ ଆଉଥରେ କହି ରଖୁଛି, କାହାକୁ ଓଡ଼ିଶାର ଜାଲିଆନାୱାଲାବାଗ କୁହାଯାଏ? ଅପସନ୍ 1 ଇଞ୍ଚୁଡ଼ି, ଅପସନ୍ 2 ଇରମ, ଅପସନ୍ 3 ପାପଡ଼ାହାଣ୍ଡି। ସଠିକ୍ ଉତ୍ତରଟି ହେଉଛି ଇରମ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଉଚ୍ଚତମ ଶୃଙ୍ଗର ନାମ କ'ଣ? ଅପସନ୍ 1 ଦେଓମାଲି, ଅପସନ୍ 2 ମାଲ୍ୟଗିରି, ଅପସନ୍ 3 ଗୋନାସିକା। ପ୍ରଶ୍ନଟିକୁ ଆଉଥରେ କହି ରଖୁଛି, ଓଡ଼ିଶାର ଉଚ୍ଚତମ ଶୃଙ୍ଗର ନାମ କ'ଣ? ଅପସନ୍ 1 ଦେଓମାଲି, ଅପସନ୍ 2 ମାଲ୍ୟଗିରି, ଅପସନ୍ 3 ଗୋନାସିକା। ଏହାର ସଠିକ୍ ଉତ୍ତରଟି ହେଲା ଦେଓମାଲି। ପରବର୍ତ୍ତୀ ପ୍ରଶ୍ନ, ନୃସିଂହନାଥ ଓ ହରିଶଙ୍କର ମନ୍ଦିର କେଉଁ ପର୍ବତ ଉପରେ ଅବସ୍ଥିତ? ଅପସନ୍ 1 ଗନ୍ଧମାର୍ଦ୍ଦନ, ଅପସନ୍ 2 ମହେନ୍ଦ୍ର, ଅପସନ୍ 3 ଗୋନାସିକା। ପ୍ରଶ୍ନଟିକୁ ଆଉଥରେ କହି ରଖୁଛି, ନୃସିଂହନାଥ ଓ ହରିଶଙ୍କର ମନ୍ଦିର କେଉଁ ପର୍ବତ ଉପରେ ଅବସ୍ଥିତ? ଅପସନ୍ 1 ଗନ୍ଧମାର୍ଦ୍ଦନ, ଅପସନ୍ 2 ମହେନ୍ଦ୍ର, ଅପସନ୍ 3 ଗୋନାସିକା। ଏହାର ସଠିକ୍ ଉତ୍ତରଟି ହେଲା ଗନ୍ଧମାର୍ଦ୍ଦନ। ପରବର୍ତ୍ତୀ ପ୍ରଶ୍ନ, ବରେହିପାଣି ଜଳପ୍ରପାତ କେଉଁ ନଦୀ ଶଯ୍ୟାରେ ଅବସ୍ଥିତ? ଅପସନ୍ 1 ବୁଢ଼ାବଳଙ୍ଗ, ଅପସନ୍ 2 ସାଲନ୍ଦୀ, ଅପସନ୍ 3 ବ୍ରାହ୍ମଣୀ। ପ୍ରଶ୍ନଟିକୁ ଆଉଥରେ କହି ରଖୁଛି, ବରେହିପାଣି ଜଳପ୍ରପାତ କେଉଁ ନଦୀ ଶଯ୍ୟାରେ ଅବସ୍ଥିତ? ଅପସନ୍ 1 ବୁଢ଼ାବଳଙ୍ଗ, ଅପସନ୍ 2 ସାଲନ୍ଦୀ, ଅପସନ୍ 3 ବ୍ରାହ୍ମଣୀ। ଏହାର ସଠିକ୍ ଉତ୍ତରଟି ହେଲା ବୁଢ଼ାବଳଙ୍ଗ। ପରବର୍ତ୍ତୀ ପ୍ରଶ୍ନ, ଶଙ୍ଖ ଏବଂ କୋଏଲ ନଦୀ ମିଶି କେଉଁ ନଦୀର ସୃଷ୍ଟି ହୋଇଛି? ଅପସନ୍ 1 କାଠଯୋଡ଼ି, ଅପସନ୍ 2 କୁଆଖାଇ, ଅପସନ୍ 3 ବ୍ରାହ୍ମଣୀ। ପ୍ରଶ୍ନଟିକୁ ଆଉଥରେ କହି ରଖୁଛି, ଶଙ୍ଖ ଏବଂ କୋଏଲ ନଦୀ ମିଶି କେଉଁ ନଦୀର ସୃଷ୍ଟି ହୋଇଛି? ଅପସନ୍ 1 କାଠଯୋଡ଼ି, ଅପସନ୍ 2 କୁଆଖାଇ, ଅପସନ୍ 3 ବ୍ରାହ୍ମଣୀ। ଏହାର ସଠିକ୍ ଉତ୍ତରଟି ହେଲା ବ୍ରାହ୍ମଣୀ। Thank you ପିଲାମାନେ।